ବିରତି ପରେ ସ୍ୱାଗତ। ସାମୁଦ୍ରିକ ଝଡ଼ ପେଥାଇ ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହୋଇଛି। ଧୀରେ ଧୀରେ ଏହା ଆହୁରି ଦୁର୍ବଳ ହେବା ସହିତ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରିଛି। ପେଥାଇ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। ତେବେ ବର୍ଷା କମିଥିବା ବେଳେ ଆଜିଠାରୁ ପାଗ ଶୁଖିଲା ହେବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼ ଗୁରୁଣ୍ଡିଆରେ ସର୍ବାଧିକ 97 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପେଥାଇ ପ୍ରଭାବରେ 2 ଦିନ ଧରି ସମଗ୍ର ରାଜ୍ୟରେ ବର୍ଷା ସହ କୋହଲା ପାଗ ରହିବାରୁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ସେପଟେ ଏସ୍ଆରସି କହିଛନ୍ତି, 100ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। କୌଣସି ସ୍ଥାନରୁ କ୍ଷୟକ୍ଷତିର ରିପୋର୍ଟ ଆସିନାହିଁ। କ୍ଷୟକ୍ଷତି ରିପୋର୍ଟ ଆସିଲେ କ୍ଷତିପୂରଣ ଦିଆଯିବ।
Bay of Bengal adjoining coastal Orissa पर है, बट ये फर्दर वीक हो जाएगा नेक्स्ट 12 आवर्स में। तो इसका प्रभाव अभी रेनफॉल वार्निंग नहीं है, but light to moderate rain many places में ओवर डिस्ट्रिक्ट्स ऑफ उड़ीसा में होने का चांसेस है। लाइट टू मॉडरेट रेन होगा।
ଚାଷୀମାନେ ମଧ୍ୟ ସେଇ ଯେଉଁ ପ୍ରାକ୍ ସୂଚନା ପାଇଛନ୍ତି ଏବଂ ଆଶା କରୁନାହୁଁ ଯେ ଆମର ବିଶେଷ ଭାବରେ ଯେଉଁ ଧାନ ଗୁଡ଼ିକ ଆମର ଅମଳ କରାଯାଇକି ଖଳାରେ ଥିଲା ବା ଆମର ମଣ୍ଡି ଏବଂ ପେଡ଼ି ପ୍ରୋକ୍ୟୁରିଂ ସେଣ୍ଟରରେ ଥିଲା, ସେଗୁଡ଼ିକରେ ବେଶୀ କିଛି ନଷ୍ଟ ହେଇଥିବାର ଆମେ ଆଶା କରୁନୁ। କିନ୍ତୁ ଆମେ ଅପେକ୍ଷା କରିଛୁ ଯେ ଜିଲ୍ଲାପାଳଙ୍କଠୁ ସବିଶେଷ ରିପୋର୍ଟ ପାଇଲା ପରେ ଆମେ ଏହାର ଆମର ବିଶ୍ଳେଷଣ କରିବୁ।
ଆଜିଠାରୁ ବର୍ଷା କମିବ, କିନ୍ତୁ ଶୀତ ବଢ଼ିବ। ପେଥାଇ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବା ପରେ କୁହୁଡ଼ି ସାଙ୍ଗକୁ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି। ଆଜିଠାରୁ ପାଗ ଶୁଖିଲା ରହିବ, ହେଲେ ରାଜ୍ୟରେ ଶୀତ ବଢ଼ିବ ବୋଲି କହିଛି ପାଣିପାଗ ବିଭାଗ। 48 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ଡିଗ୍ରୀ ଏବଂ ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ତାପମାତ୍ରା କମିବ। ଫୁଲବାଣୀରେ 48 ଘଣ୍ଟାରେ 8 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ। ଭୁବନେଶ୍ୱରରେ ଏବେ 17 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ 48 ଘଣ୍ଟାରେ 13 ଡିଗ୍ରୀ ପର୍ଯ୍ୟନ୍ତ ଖସିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ऑलरेडी रेन जो हो रहा है यही आज इवनिंग तक ही इसका इफेक्ट ज़्यादा रहेगा, उसका बाद फिर धीरे धीरे क्लियर हो जाएगा। कल ड्राई वेदर रहेगा कल से, ओके। कल मीन्स इवन नाइट से ही क्लियर हो जाएगा ना। ड्राई वेदर कल से अभी 4-5 दिन ड्राई वेदर रहेगा। मेन आवर जो है अभी 2-3 डिग्री टेम्परेचर गिरेगा। नेक्स्ट 48 आवर्स में 2 to 3 degrees, even कुछ जगह में 3-4 डिग्री भी टेम्परेचर डाउन होने का संभावना है।
ଚାଷୀଙ୍କ ପାଇଁ କାଳ ହୋଇଛି ପେଥାଇ। ଗଞ୍ଜାମ ଓ ରାୟଗଡ଼ାରେ ଅଦିନିଆ ବର୍ଷାରେ ଶହ ଶହ ଏକର ଜମିରେ ଧାନ ଫସଲ ନଷ୍ଟ ହୋଇଛି। ବରଗଡ଼ରେ ଖଳାରେ ପାଚିଲା ଧାନ ବର୍ଷା ପାଣିରେ ପଡ଼ି ଗଜା ହୋଇଛି। ଜିଲ୍ଲାର ବାଲିଜୁରୀ, ନନ୍ଦଟିକରା, ରେଶମ, ହଲିପାଲି, ଥୁଆପାଲି ଗାଁର ଚାଷୀମାନେ କରିଥିବା ମକା, ଫୁଲକୋବି, ଟମାଟୋ ଫସଲ ମଧ୍ୟ ବର୍ଷାରେ ନଷ୍ଟ ହୋଇଯାଇଛି। ରାୟଗଡ଼ାରେ ବି ଲଗାଣ ବର୍ଷାରେ ଏକର ଏକର ଜମିରେ ଧାନ ଫସଲ ନଷ୍ଟ ହୋଇଛି। ବିଲରେ ବର୍ଷା ପାଣିରେ ପଡ଼ି ଧାନ ଗଜା ହୋଇଛି। ଗଞ୍ଜାମ ଜିଲ୍ଲାରେ ଜମିରେ ଭାସୁଛି ପାଚିଲା ଧାନ। ଧାନ କାଟିଥିଲେ ମଧ୍ୟ ଖଳାକୁ ଆଣିବାରେ ସକ୍ଷମ ହୋଇପାରିନି ଚାଷୀ। ଫଳରେ ବିଲରେ ଧାନ ଗଜା ହେବାକୁ ବସିଲାଣି। ବରଗଡ଼ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ସରକାରଙ୍କୁ କ୍ଷୟକ୍ଷତି ରିପୋର୍ଟ ଦିଆଯିବା ପରେ ମିଳିବ ସହାୟତା।
ହେବ ବୋଲି ଆଶା କରିଥିଲୁ ଆଜ୍ଞା, ହେଇଥିଲା ବି ଭଲ ଦେଇଥିଲା ଭଗବାନ, ନେଇଗଲା ପେନ୍ଥେଇ। ଆଉ ଏବେ ଆମକୁ ଉପାୟ କିଛି ନାହିଁ, ଗଜା ହେଇଗଲାଣି, ପାଣି ଜମିଗଲାଣି, ଖଳା ବି ସରକାର ସୁବିଧା କିଛି ଦେଇନାହାନ୍ତି ପିତାମୂଳ ପଞ୍ଚାୟତକୁ। ଗାଈ ବି ପାଳ ଖାଇବ ନାହିଁ, ଧାନ ମଣିଷ ଖାଇବ ନାହିଁ, ମିଲକୁ ନେଲେ ମଣ୍ଡି ବି ରଖିବ ନାହିଁ, ଫାଶୀ କରିଦେଲେ ବି ଆମ ଋଣ ସୁଝି ପାରିବ ନାହିଁ।
ବାତ୍ୟାରେ ବର୍ଷା ହେଇକିରି ସବୁ ଯାଇକି ଢଲି ଗଲାନ। ପାତଲଘଣ୍ଟାରେ ପାଣି ରହିଯାଇଛେ ଗାଁରେ, ଆର୍ ପାତଲଘଣ୍ଟା ଫଲ ସବୁ ପଡ଼ିଯାଇଛେ ତଲେ, ସବୁ କୁହି କୁହି ବିଲି ଯାଉଛେ। କ୍ଷତିପୂରଣ କେତନିକେ ଦେଖି ନୁକସାନ ହେଇଯାଇଛେ ଆଜ୍ଞା। 10-12 ହଜାର ଟଙ୍କା ଖର୍ଚ୍ଚ ହେଇଛେ ପାତଲଘଣ୍ଟାରେ ମକାରେ କରି କରି ସବୁ ନଷ୍ଟ ହେଇଗଲାନ।
ଆମର ଷ୍ଟାଫ୍ ଯାଇ ବୁଲି ସର୍ଭେ କରୁଛନ୍ତି, ଆଉ କ'ଣ କ୍ଷୟକ୍ଷତି କ'ଣ ହେଇଛି କି ନାହିଁ ତାକୁ ଡିଟେଲ୍ ସର୍ଭେ କରିକି ଆମେ ତଥ୍ୟ ଜଣାଇବୁ ସରକାରଙ୍କୁ। ସେଇ ତଥ୍ୟ ଅନୁସାରେ ଆମର ପ୍ରଧାନମନ୍ତ୍ରୀ ଫସଲ ବୀମାର ଯାହା ସୁବିଧା ଥିବ ପାଇପାରିବେ।
ସେପଟେ ତିତଲି ବାତ୍ୟାକୁ ବିତିଛି 2 ମାସ, ଏବେବି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ବିଭିନ୍ନ ଗ୍ରାମରେ ପହଞ୍ଚିନି ସରକାରୀ ସହାୟତା। ଭଙ୍ଗା ଘରେ ବାସ କରୁଛନ୍ତି ପରିବାର।
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ତୁମ୍ବା ପଞ୍ଚାୟତ ତିତଲିରେ ବିଶେଷ କ୍ଷତିଗ୍ରସ୍ତ ହୋଇଥିଲା ଏହି ପଞ୍ଚାୟତ। ଘରଦ୍ୱାର ଭାଙ୍ଗିଯିବା ସହ ଯୋଗାଯୋଗ ହୋଇଥିଲା ବିଚ୍ଛିନ୍ନ। ହେଲେ ବାତ୍ୟା ଯିବାର ପ୍ରାୟ 3 ମାସ ହେବା ପରେ ବି ଗାଁ ରହିଛି ଅସଜଡ଼ା। ମିଳିନି ସରକାରୀ ସହାୟତା। ଭଙ୍ଗାରୁଜା ଘର ଭିତରେ ପିଲାଛୁଆଙ୍କୁ ଧରି ଶୀତ କାକରରେ ପଡ଼ି ରହିଛନ୍ତି ଲୋକେ।
2 ମାସ ହେଲା ତ ହଇରାଣ ହେଉଛୁ, ଆଉ ଖାଇବା ପିଇବାକୁ ହଇରାଣ ହେଲୁ। ସେମିତି ଏବେ ଯାଇକିରି ଏଇଠି ରହୁଛୁ, ଜଣଙ୍କ ଘରେ ଯାଇ ଶୁଆ ବସା କରୁଛୁ। 2 ମାସ ହେଲା ହଇରାଣ ହେଇକି ରହିଛୁ, କିଏ ଦେଖିବାକୁ ହେଲେ ଆସୁନାହାନ୍ତି, କିଏ କିଛି ଦେଇନାହାନ୍ତି। ହେଲେ
ପିଲା କୁଟୁମ୍ବ ଧରିକିରି ଅସୁବିଧାରେ ଆମେ ଯେମିତି ଚଳିବା କଥା ସେମିତି ଦାଣ୍ଡବାଡ଼ିରେ ଚଳିକି ରହିଛୁ। ଘରର ଅବସ୍ଥା ଆଉ କାହିଁ ଗୋଟେ ରୁମ୍ରେ ପାଲ ଖଣ୍ଡେ ହେଲେ ମିଳିଲାନି କି ସେମିତି ଇଏ କରିକିରି ରହିଛୁ।
ତୁମ୍ବା ପଞ୍ଚାୟତ ଅଞ୍ଚଳରେ ବିକାଶ ଯୋଜନା ଠପ୍ ହୋଇଛି। ଏଯାଏ ପ୍ରଶାସନର ଦୃଷ୍ଟି ବି ପଡ଼ିନି। ସେପଟେ ଉପଜିଲ୍ଲାପାଳ କହିଛନ୍ତି, କ୍ଷତିଗ୍ରସ୍ତଙ୍କୁ ସହାୟତା ଲାଗି ନିଆଯାଉଛି ପଦକ୍ଷେପ।
ଅବସ୍ଥା ଉପରେ ଥିଲୁ। ଆଉ ତହସିଲଦାର ଆଇଲେ, ସିଧା ପଳେଇଲେ ଆଉ ପଞ୍ଚାୟତକୁ ବୁରା ତାଲା ପଳେଇଲେ। ତାଙ୍କୁ ଦୃଷ୍ଟି ଆକର୍ଷଣ କଲି। ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ସେ ତୁମ୍ବା ପାଇଁ କିଛି କରାଯିବନି ବୋଲିକି ଏକଥା କାଟିକି କହିଲେ।
ଇନପୁଟ୍ ସବସିଡ଼ି ଯେଉଁ ଫାର୍ମ ଲ୍ୟାଣ୍ଡ ଯେଉଁ ଡ୍ୟାମେଜ୍ ଇନପୁଟ୍ ସବସିଡ଼ି ପାଇଁ ଗୋଟେ ଭିଲେଜ୍ ଲେଭେଲ୍ ଗୋଟେ କମିଟି ହୁଏ। ସେ ଭିଲେଜ୍ ଲେଭେଲ୍ କମିଟିରେ ସେ ଲିଷ୍ଟ is prepared ଯେଉଁମାନଙ୍କ କ୍ଷତି ହେଇଛି। ତେଣୁ ତାପରେ ବି ଯଦି କାହାର ଅଭିଯୋଗ ଅଛି ଯେ ତାଙ୍କ ନାଁ ବାଦ ପଡ଼ିଛି, ତାହେଲେ ଆମେ ତାକୁ ଆଉଥରେ ଇନକ୍ୱାରି କରିପାରିବା।
ଭଙ୍ଗା ଘରେ କଟୁଛି ଜୀବନ। ସେପଟେ ପେଥାଇ ପୁଣି ଆଣିଦେଇଛି ଦୁର୍ଦ୍ଦଶା। ଗଞ୍ଜାମ ଜିଲ୍ଲା ତୁମ୍ବାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ରେଞ୍ଜ ଓରୁନ୍ଦା ଫରେଷ୍ଟ ସେକ୍ସନରେ 15 ହାତୀପଲ ସୁନିଆମୁହଁ ଜଙ୍ଗଲରୁ ବାହାରି 55 ନମ୍ବର ଜାତୀୟ ରାଜପଥ ପାର ହୋଇ ବଉଳ ସଂରକ୍ଷିତ ଜଙ୍ଗଲରେ ଅଛନ୍ତି ହାତୀପଲ। ଖବର ପାଇ ବନ ବିଭାଗ କର୍ମଚାରୀ ଓ ହାତୀ ଜଗୁଆଳି ଘଟଣାସ୍ଥଳରେ ପହଞ୍ଚି ଉଭୟ ପାର୍ଶ୍ୱରେ ଆସୁଥିବା ଗାଡ଼ିକୁ ଅଟକାଇ ହାତୀପଲଙ୍କୁ ଜଙ୍ଗଲ ଭିତରକୁ ଛାଡ଼ିଛନ୍ତି। ଫଳରେ କିଛି ସମୟ ପାଇଁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ବନ ବିଭାଗ ହାତୀର ଗତିପଥକୁ ଲକ୍ଷ୍ୟ ରଖିବା ସହିତ କୌଣସି ପ୍ରକାରର ଅଘଟଣ ଯେମିତି ନ ଘଟେ ସେଥିପ୍ରତି ଦୃଷ୍ଟି ରଖିଛି।